ଦେଖିଛି ଗୋଟେ ଦୋକାନରେ ଟିକି ଟିକି ପ୍ୟାଣ୍ଟ ବିକ୍ରି ହେଉଛି। ସେ ଦୋକାନରେ ଯାଇ ପଚାରୁଛି, ଭାଇ, ଟିକି ଟିକି ପ୍ୟାଣ୍ଟ ଏ କ'ଣ ଛୋଟ ଛୁଆ ପିନ୍ଧନ୍ତି? ସେ ଦୋକାନ କହୁଥିଲା, ଗାଁ ରହିଛି ନା କ'ଣ? କିଏ କୋଉ ବଡ଼ ଲୋକ ପିନ୍ଧି ତାକୁ ଚଡ଼ି କହନ୍ତି। ଏମିତି ଆ କରି ଚାଲିଛି, କ'ଣ ସାର୍ ଚଡ଼ି କ'ଣ? ମାନେ ସେତେବେଳେ ଚଡ଼ି କଥାଟା ନୂଆ ନା। ଇଏ ଚିନ୍ତା କଲା, କହିଲା ଏଇ ଜିନିଷ କି ଗାଁ ଲୋକ ଆଜି ପର୍ଯ୍ୟନ୍ତ ଦେଖିନାହାନ୍ତି, ଏଇଆକୁ ନେଇକି ଲୋକଙ୍କୁ ଦେଖିଦେବି, ଦେଖିକି ବାଇଆ ହେଇଯିବ। ପଚାରି ଦେଇଛି ରେଟ୍ କେମିତି କ'ଣ ଅଛି? ନା ଡର୍ଜନ 24 ଟଙ୍କା। ବି ଡର୍ଜନ 24 ଟଙ୍କା ଏତେ ଶସ୍ତା, ଦେ ଡର୍ଜନ ଦେ କହି କେମିତି କଳା ଧଳା ନାଲି ନେଳି ସବୁଜ ଡର୍ଜନ ଚଡ଼ି ନେଇକି ଆସିଛି। ଖାଇ ପିଇ ଘର ପାଖରେ ଶୋଇଛି। ରାତି ପାଇନେ ଗାଁ ଲୋକଙ୍କୁ ଦେଖିବ, ହଠାତ୍ ତା ମୁଣ୍ଡରେ ପଶି, ରେ ଭାଇ ରେ, ସିନା ପ୍ୟାଣ୍ଟ ସାର୍ଟ ଟୋପି ଚଷମା ଲୋକଙ୍କୁ ଦେଖେଇ ଦଉଥିଲି, ଏ ଚଡ଼ିଟାକୁ ଲୋକଙ୍କୁ ଦେଖେଇବି କେମିତି? ଚିନ୍ତା କଲା, ଆଉ ପ୍ୟାଣ୍ଟ ପିନ୍ଧିଲାନି, ଲୁଙ୍ଗି ପିନ୍ଧିଲା, ଲୁଙ୍ଗି ଭିତରେ ଚଡ଼ି ପିନ୍ଧିଲା, ଗଲା ମାର୍କେଟ, ଗଲା ଜଳଖିଆ ଦୋକାନ, ଜଳଖିଆ ଖାଇଦେଲା, ମୁହଁ ଧୋଇଦେଲା, ଲୁଙ୍ଗି ଟେକିଲା, ମୁହଁ ପୋଛିଲା। ଯେ ଲୋକ ଦିକେ ପଚାରିଲେ, ବେ ନଟିଆ, ହେଟା କ'ଣ ବେ? ନା କଟକରେ ମୁଁ ଏପର୍ଯ୍ୟନ୍ତ ଏପଟେ ଆସିନି। ତାପରେ ପୁଣି ପାନ ଦୋକାନ ଚାଲିଯିବ, ପାନ ଖାଇଦେବ, ପାନ ଛେପ ବୋହି ଯାଉଥିବ, ଲୁଙ୍ଗି ଟେକିଦେବ, ମୁହଁ ପୋଛିଦେବ। କହିଲା କାହିଁ କେହି ପଚାରୁନାହାନ୍ତି, କାଳେ ଦେଖା ହଉନି କି? ଆଉ ଟିକେ ଟେକିଦେବ। ଦେ ଲୋକ ଦିକେ ପଚାରି, ବେ ନଟିଆ, ହେଟା କ'ଣ ବେ? ନା କଟକରେ ମୁଁ ଏପର୍ଯ୍ୟନ୍ତ ଏପଟେ ଆସିନି। ତ ତାର ଏମିତି ଅଭ୍ୟାସ। ଇଏ ହେଉଛି ଘର ବଡ଼ ଭିଡ଼ି ଶାଳୀ ବାହାଘରକୁ ଯାଇଛି, ବାହାଘର ଟିକେ କାମ ଦାମ କରିକି ଥକି ଯାଇଛି। ହଠାତ୍ କ'ଣ କରିଛି ନା ଚଡ଼ିଟି ଖୋଲି ଦେଇଛି, ଖାଲି ଲୁଙ୍ଗିଟି ପିନ୍ଧିକି ଶୋଇଯାଇଛି। ଟିକେ ନିଦ ଲାଗି ଆସିଛି, ଆସିକି ଶ୍ୱଶୁର ଡାକି ଦେଇଛନ୍ତି, ଏ ଜଇପ ତମେ ଶୋଇଛ କ'ଣ? କିଏ ବରଯାତ୍ରୀ ଆସିବ, ତମେ ଦବା ନେବା କରିବ, ଖିଆପିଆ କାର୍ଯ୍ୟକ୍ରମ ତମେ ଆଗେ ସାରିଦିଅ। ହଁ କହିକି ଉଠି ଆସିଛି, ଆଉ ଚଡ଼ି ନାହିଁ, ଖାଲି ଲୁଙ୍ଗି ପିନ୍ଧି ଚାଲିଯାଇଛି। ଯାଇଛି ଆଗେ ଢୋଲେ ବାଡ଼େଇକି ଖାଇ ଦେଇଛି, ସେ ଉଠି ଆସିଛି, ଝିଅ ଜଣେ ବସି ଖାଉଛନ୍ତି, ଇଏ ତା କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛି। ଆଉ ଗଲା ମୁହଁ ଧୋଇଦେଲା, ଲୁଙ୍ଗି ଟେକିଲା, ମୁହଁ ପୋଛିଲା। ଆଉ ଦେନ୍ ଇଏ ଯେ ସବୁ ଝିଅ ଜଣେ ବସି ଖାଉଛନ୍ତି, ଇଏ ତାକୁ ଚୁମୁଛି, ସିଏ ତାକୁ କରୁଛି, ବେ ଘର ବଡ଼ ଭିଡ଼ି ନନା ଏମିତି ଅଭଦ୍ର ଭଳିଆ ହଉଛନ୍ତି କ'ଣ? ଇଏ ଚିନ୍ତା କଲା, କେହି ପଚାରୁନାହାନ୍ତି କାହିଁ, କାଳେ ଦେଖା ହଉନି କି, ଆଉ ଟିକେ ଟେକି ଦେଇଛି। ଆଉ ଦେନ୍ ଏଙ୍କ ଭିତରେ ଚିନ୍ତା ପଡ଼ିଲାଣି, ଇଏ କଥାଟି ଯାଇକି ନନାକୁ ପଚାରିବ କିଏ? ସେ ସେଠୁ ଆଇ ଲେଖା ହବ ଜଣେ ଥିଲେ, ତାକୁ ଯାଇ କହିଲେ, ଆଇ ତମେ ଯାଇକି ପଚାର ତ, ଏ ନନା ଏଭଳିଆ ଅଭଦ୍ର କାହିଁକି ହଉଛନ୍ତି? ଆଇ ଆସିକି ପଚାରୁଛି, ପୁଅ ଇଏ ହଉଛି କ'ଣ? ନା କୋଉ କଥା, ବରଯାତ୍ରୀ ଆସି ମୁଁ ଦବା ନେବା ପାଇଁ ରେଡ଼ି। ତାପରେ ଇଏ କହୁଛି ମୋତେ କୋଶ୍ଚିନ୍ଟା କ୍ଲିୟର କର, ମୋତେ ସିନା ପଚାରିଲେ ଏଟା କ'ଣ, ମୁଁ ସିନା କହିବି କଟକରେ ମିଳେ। ଇଏ କହୁଛି, କହିଲା ଆଇ ଯାହା ପଚାରିବ ତା କ୍ଲିୟର ପଚାରନ୍ତି, ବୁଲେଇବ କି କାହିଁ ପଚାରୁଛ? ଆଇ କହୁଛି କ'ଣ ପୁଅ ବୁଲେଇବ କି ପଚାରିବ, କ୍ଲିୟର ପଚାରି। ପୁଅ ଇଏ କ'ଣ? ନା ଇଏ କଟକରେ ମିଳେ, ଏପର୍ଯ୍ୟନ୍ତ ଏପଟେ ଆସିନି। ଆଇ କହୁଛି ପୁଅ କଟକରେ ମିଳେ, ହେଟା ପରା ତମର ଦେଖା ହଉଛି। ଇଏ କହୁଛି ଆଇ ଗୋଟେ ଦେଖୁଛ ନା କ'ଣ, ଆହୁରି ଏମିତି 11ଟା ମୋ ଘର ପାଖରେ ଅଛି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏଣ୍ଟରଟେନମେଣ୍ଟର ପରବର୍ତ୍ତୀ ପର୍ଯ୍ୟାୟରେ ସଜେଇ କିଛି ଆପଣମାନଙ୍କୁ।